ନମସ୍କାର। ଆଜି ଆମେ ଦେଖିବା ଯେ ଏଇ ଆଧୁନିକ ଯୁଗରେ ଆମେ ସମସ୍ତେ ନିଆଁ ଲଗାଇବା ପାଇଁ ଦିଆସିଲି କିମ୍ବା ଲାଇଟର ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ବି କେନ୍ଦୁଝର ଏକ ସମ୍ପ୍ରଦାୟ ଅଛି, ଜନଜାତି ସମ୍ପ୍ରଦାୟ ଅଛି, ଯେଉଁଟା ଜୁଆଙ୍ଗ ଜନଜାତି। ସେ ଜୁଆଙ୍ଗ ଜନଜାତିରେ କିପରି ବିନା ଲାଇଟରରେ, ବିନା ଦିଆସିଲିରେ ଏପର୍ଯ୍ୟନ୍ତ ସେମାନେ ନିଆଁର ବ୍ୟବହାର କରି ଆସୁଛନ୍ତି, ନିଆଁ ଜଳାଉଛନ୍ତି, ତାଙ୍କର ପିକା ଟାଣୁଛନ୍ତି, ତାକୁ ଟିକେ ଆଜି ନଜର ଦେବା ପିଲାମାନେ। ଆମ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଖବର ଆଜି। ସୁନ୍ଦର ଭାବରେ ସେ ତାକୁ ସେମାନଙ୍କ ଭାଷାରେ ଝକମକି ବୋଲି କହୁଛନ୍ତି। ଆଉ ସେ ଝକମକି କେମିତି ତିଆରି ହେଉଛି, ତାର ପ୍ରୋସେସ୍ ମଧ୍ୟ ଏଠି ତାର ପାର୍ଟ ସବୁ, ଅଙ୍ଗ ଗୁଡ଼ିକ ଗୋଟେ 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 ଅଂଶ ଗୁଡ଼ିକ ଗୋଟେ ଗୋଟେ ସେ ଚିହ୍ନେଇଛନ୍ତି। ଆସ ଧ୍ୟାନ କରି ଦେଖିବା କ'ଣ ହେଉଛି ସବା ଶେଷରେ ଆଉ କେମିତି ଲାଗିଲା, ସବା ଶେଷରେ ମୋତେ ଜଣେଇବ।
ଏଠି ଧାନ ଚାଷ ହେଉଛି କି? କାହିଁ, କୋଉଠି ଗଛ ଲଗାଉଛ?
ନା, ଗଛ ଲଗାଉଛୁ ନାହିଁ ନା ଏବେ। ଗଛ ହେଇନାହିଁ, ଛୋଟିଆ ଛୋଟିଆ।
ଆରେ ବାह!
ଗଛ ଛୋଟିଆ ଛୋଟିଆ।
ଇଏ ହେଉଛି ଶାଳ ଗଛର ପତ୍ର।
ଆଜ୍ଞା, ମୂଳରୁ।
ଏଟା ଶାଳ ଗଛର ପତ୍ର। ତାକୁ ତୋଳି ଆଣିକି ଘର ଭିତରେ ଶୁଖେଇ ଦେଇଥାନ୍ତି। ତାପରେ ଏଇଟା ଚାଷ ଦୁକ୍ତା ନିଜର ଗଛର ଯେମିତି ଶୁଖେଇ ସାରିଲା ପରେ ଲୋକମାନେ ଆମର ଯାହା ପରମ୍ପରା ଯାହା ସେମାନେ ପତ୍ରରେ ମୋଡ଼ି କରି ସେମାନେ ବ୍ୟବହାର କରିଥାନ୍ତି ବିଡ଼ି ପରିକା।
ଭଏସ୍ ଖାଲି।
ନା, ଟୋଟାଲି ଭିଡ଼ିଓ ସବୁ।
ଟିକେ ଦେଖାଉନୁ।
ନାଇଁ, ଭିଡ଼ିଓ ଦେଖିବ।
ଏଇ ତ ଜଳେଇଲେ ଆପଣ ଦେଖିବେ।
ସେଇଟା କେମିତି ହଉଛି, ସେଇଥିରେ ସେଇଟା ଲଗେଇବେ ସେ, ମୁଁ ଦେଖିବି ସେଇଟା କେମିତି ଲଗଉଛନ୍ତି ସେଟା।
ଡିଏସି।
ହଁ, ଦିଆସିଲି।
ରହିଥାନ୍ତୁ, ରହିଥାନ୍ତୁ।
ରୁହନ୍ତୁ, ରୁହନ୍ତୁ, ପତ୍ରଟା ଖାଲି ଭଙ୍ଗାଛି, ମରାଯିବ, ମରିବା ସମୟରେ ମରେ।
ହଁ, ସେଇଟା ବି ଦେଖିବେ। ଏ ଗୁଡ଼ିଟା କୁଆଡ଼େ ହୋଇଛି, ମାନେ ସାଡ଼ୁ ହେଇଛି ନା ଏଇଠୁ?
ଏଇଠୁ ଚିପ୍ସରୁ ଏଇ ପଥର, ଏଡ଼େ ଏଡ଼େ ପଥର ଅଛି, ଭାଙ୍ଗି ଦଉଛନ୍ତି।
ଚିପ୍ସ ନୁହେଁ। ଭାଙ୍ଗି ଭାଙ୍ଗି। ଆପଣ ଦେଖନ୍ତୁ, ଟାଣନ୍ତୁ। ଫୁକି ଫୁକି ଟାଣନ୍ତୁ।
ନାକ ବାଟେ ଛାଡ଼ିବେ ନା ଯିଏ ପାଟି ବାଟେ ଛାଡ଼ିବେ?
ନାକ ବାଟେ ଛାଡ଼ିଦେବ, ବାହାରି ସାରିଲେ ନାକ ବାଟେ ଦେଇଦିଅନ୍ତୁ। ନର୍ମ ଅଛି ତ, ଜଳିନି।
ତାହେଲେ ଆପଣଙ୍କର ଡିଆସିଲ୍ ଦରକାର ନାହିଁ ନା?
ଏଟା ଥରେ ମାରିଦେଲା ପରେ ହଜାର ଲୋକ ଲଗେଇଲେ ବି ଲିଭିବାର ନାହିଁ।
ଜଙ୍ଗଲରେ ଧର ଯୋଉ ନିଆଁ
ଜଙ୍ଗଲ ଯାଉ, କୋଉଠି ଯାଉଥିରେ ଯାଉ, ବର୍ଷା ହେଲେ ବି ରହିଲା, ଭିଜିବାର ନାହିଁ।
ରହିଲା। ଲିଭେଇବେ ତ କେମିତି ତାକୁ?
ଲିଭିବାଟା ତାର ଅଛି।
ଲିଭୁନାହାନ୍ତି। ଓ, ଏଇଟା। ହଁ, ଏଇଟା କ'ଣ କୁହନ୍ତି?
ଟସର।
ଟସର।
ଏଟା ଟସରଟା ବାଉଁଶ ନଳି, ଏଟା ଗୋଟେ ଲୁହାଟେ।
ଟୋଟାଲଟା କଣ କହନ୍ତି?
ଝକମକି।
ଝକମକି।
ଆପଣ ଦିଆସିଲ ଫେଲ୍ ମାରିଯିବ ଯଦି ଠିକ୍ ଅଛି, ଏକା ଥରେ ଥରେ।
ବଢିଆ ଅଛି ସେଟା, ତା ଭିତରଟା ବଢିଆ ଯୋଉ କରୁଛନ୍ତି ସେଇଟା।
ଦିଆସିଲଟା ଆପଣ 10 ଥର ମାରିଥିଲେ ଲିଭିଯିବ, ଇଏ ଏକା ଥରେ ଥରେ।